ଲୁକ୍ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ବହୁତ କଷ୍ଟ। Hey guys, welcome back to my channel Sheetal Swain lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ଯେହେତୁ ଅଗ୍ନି ଉତ୍ସବ ଅଛି, ତ ଅଗ୍ନି ପୂର୍ଣ୍ଣିମା, ତ ଅଗ୍ନି ମାନେ ନିଆଁ ଜଳା ଯାଇକି ତା ଦେହରେ ସବୁ ଯାହା ସବୁ ଫଳମୂଳ ଯାହା ସବୁ ପକାଯାଏ, ପୋଡ଼ାପୋଡ଼ି ହୁଏ। ତ ଦେଖିବା ଆଜି ରାତିରେ କି ଯଦି ହେବ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଆଜି ଗୋଟେ ସ୍ପେଶାଲ୍ ଲୁକ୍ ନେବାର ଇଚ୍ଛା, ମାନେ ବହୁତ ଦିନର ଇଚ୍ଛା ଥିଲା ମୋର ସ୍ପେଶାଲ୍ ଗୋଟେ ଲୁକ୍ ନେବାରେ। ତ ସେ ଲୁକ୍ଟା ମୁଁ ଆଜି ଦେଖିବା ବନେଇବି କେମିତି କ'ଣ ଦେଖାହେଉଛି ବୋଲି। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଦେଇଥିବେ ଆଉ ମୁଁ କେଉଁ ଲୁକ୍ ବନେଇବା କଥା କହୁଛି, ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଜି ସେ ଲୁକ୍ ନେବା ଆଉ କେମିତି ଦେଖାହେଉଛି ସେ ଲୁକ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେତିକି ମୋ ପାଖରେ ଜିନିଷ ଅଛି ସେତିକିରେ ମୁଁ ଆପଣମାନଙ୍କୁ ସେଇ ଲୁକ୍ ବନେଇକି ଦେଖେଇବି। ତ ଚାଲନ୍ତୁ ସ୍କିପ୍ କରିବନି, ତ ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଏବେ ସକାଳର ରୋଷେଇ କରିବା। ଫାଷ୍ଟ ତେଲରେ ପିଆଜ ପଡ଼ିଗଲା, ତାପରେ ସୋରିଷ ଫୁଟଣ ପଡ଼ିଗଲା। ଏଠି କୋବି ଆଉ କୋବି ଡାଙ୍ଗ, ବଡ଼ ଆଳୁ, ତ ଖୁମ୍ବ ଆଳୁ ଯେଉଁଟା କହନ୍ତି ଖୁମ୍ବ ଆଳୁ, ତାପରେ ଆଳୁ, ସିମ ପଟାକୁ ସିମ ମଞ୍ଜି, ଏଠି ସିମ ମଞ୍ଜି ଛଡ଼ା ହେଉଥିଲା। ତ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଏସବୁ ଦେଇସାରିଲା ପରେ ସୋରିଷ ମସଲା ବଟା ଦିଆହେଲା। ସୋରିଷ ମସଲା ବଟା ଦିଆସାରିଲା ପରେ ତାକୁ ଭଲ ଭାବରେ ଗୋଳା ହେଲା। ତ ଇଏ ଆମର ରାଇ ହେଉଛି, ତ ବହୁତ ଭଲ ଲାଗେ ରାଇ ଖାଇବାକୁ। ତ ଯେହେତୁ କୋବି ଡାଙ୍ଗ ଗୁଡ଼ା ଏବେ ରହୁଛି, ତ କୋବି ଡାଙ୍ଗ ୱେଷ୍ଟ କରିହେବନି, ତ ସେଇଥିରେ ଆମେ ରାଇ କରିଦେଉଛୁ। ତା ଦେହରେ ଏଠି ଟମାଟୋ ପଡ଼ିଗଲା। ଟମାଟୋ ପଡ଼ି ସାରିଲା ପରେ ଏଠି ବାଇଗଣ ପଡ଼ିଲା। ତାପରେ ଫାଇନାଲି ଆମର ଇଏ ଫୁଟି ସାରିଲା ପରେ ସବୁତକ ଦାବି ଦେବ ପନିପରିବା ତକ, ରାଇ ଆମର କମ୍ପ୍ଲିଟ୍। ତ ଭାତ ପଖାଳ ଭାତକୁ ରାଇ ଖାଇସାରିଲା ପରେ ମୁଁ ଆସିଗଲି ମେକଅପ୍ ଟିକେ ଷ୍ଟାର୍ଟ କରିବାକୁ। ତ ମୁଁ ଏବେ କିଛି ଲଗେଇନି ମୁହଁରେ। ତ ଚାଲନ୍ତୁ ଆଜି ଗୋଟେ ଲୁକ୍ ନେବା। ବହୁତ ଦିନର ଇଚ୍ଛା ଥିଲା ମୁଁ ଗୋଟେ ଏଇ ଲୁକ୍ ନେବାରେ। ଆଉ ରିଲ୍ସରେ ବହୁତ ସାରା ଦେଖିଥିଲି ଆଉ ବହୁତ ଇଚ୍ଛା ଥିଲା ମୁଁ ଏଇ ଲୁକ୍ ଗୋଟେ ନେବି ବୋଲି, ସୀତାଙ୍କ ଲୁକ୍ ନେବି ବୋଲି ଇଚ୍ଛା ଥିଲା। ତ ଫାଇନାଲି ଆଜି ମୁଁ ସୀତାଙ୍କ ଲୁକ୍ ନେଉଛି, ଯେତିକି ମୋ ଦ୍ୱାରା ସମ୍ଭବ, ମୋ ପାଖରେ ଯେତିକି ପ୍ରଡ଼କ୍ଟ ଅଛି। ସୀତାଙ୍କ ଲୁକ୍ ତ ମାନେ ବନବାସ ଲୁକ୍, ମାନେ ଦେଖିପାରୁଥିବେ କେତେ ମାନେ ସିମ୍ପଲ୍ ଲୁକ୍ଟେ ହିଁ, ବେଶୀ କିଛି ତାମଝାମ ନାହିଁ ଏଥିରେ। ତ ଫାଷ୍ଟ ମୁଁ ମୁହଁକୁ କ୍ଲିନ୍ କରିକି ଆସିସାରିଲା ପରେ ତାପରେ ମଇଶ୍ଚରାଇଜର୍ ଲଗେଇଲି। ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ମେନ୍ ତ ନିହାତି ମଇଶ୍ଚରାଇଜର୍, ଯେହେତୁ ତେଣୁ ମୁହଁ ଗୁଡ଼ା ଫାଟି ଫାଟି ଯାଉଛି, ମଇଶ୍ଚରାଇଜର୍ ବିନା ମଇଶ୍ଚରାଇଜର୍ରେ କିଛି ବି ଆପଣ ଲଗେଇବାଟା ଠିକ୍ ନୁହେଁ। ତ ଏଠି ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ତାପରେ ମୁଁ କ୍ରିମ୍ ଲଗେଇଲି ଗୋଟେ। କ୍ରିମ୍ ଲଗେଇ ସାରିଲା ପରେ ତ ଏଠି ଫାଉଣ୍ଡେସନ୍ ମୁଁ ଲଗେଇଲି। ତ ହାଲକା ଟିକେ ଫାଉଣ୍ଡେସନ୍ ଟିକେ ଲଗେଇଦେଲି, ତ ମୁହଁରେ ଲୁକ୍ ଟିକେ ଭଲ ଆସିବ। ଯେହେତୁ ଏଇଟା ସିମ୍ପଲ୍ ମେକଅପ୍, ଗୋଟେ ବନବାସୀ ଲୁକ୍ ଟାଇପ୍ର ସିମ୍ପଲ୍ ମେକଅପ୍ ହେଇଥିବ ଗେରୁଆ ବସ୍ତ୍ରରେ, ତ ସୀତାଙ୍କର ବନବାସ ଲୁକ୍ଟା ରିଲ୍ସ କରିବାର ଗୋଟେ ଥିଲା। ତ ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଦେଲି, ମେକଅପ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜି ଅଗ୍ନି ଉତ୍ସବ ଅଛି, ଅଗ୍ନି ଉତ୍ସବ ଦିନ ମୁଁ ଏଇ ଭିଡ଼ିଓଟା ବନଉଛି। ତ ଯାହା ହଉ ବହୁତ ଦିନ ଇଚ୍ଛା ଫାଇନାଲି ମୁଁ ଗୋଟେ ପୁରା କରିପାରିଲି।
ତ ଆଜିର ଏଇ ସୀତା ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଏଇଟା ହେଉଛି ଆଜିର ମୋର ସୀତାଙ୍କ ଲୁକ୍। ଆଉ ତ ଚାଲନ୍ତୁ ଟିକିଲିଟା ଲଗେଇଦେବା। ତ ଆଜି ସୀତାଙ୍କ ଲୁକ୍ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଯେତିକି ହେବ ମୁଁ ସେତିକି ବନେଇଛି ସୀତାଙ୍କର ଲୁକ୍ ବୋଲି। ତ ହାତରେ ବି ଏଠି ଫୁଲ।
ତ ଆଜିର ଏଇ ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଯେତିକି ପାରିଛି ବନେଇ।
ତ କେମିତି ଲାଗୁଛି ଆଜି ସୀତାଙ୍କ ଲୁକ୍ ନିହାତି କମେଣ୍ଟରେ କହିବେ। ଆଉ
ତ ଯେହେତୁ ପୁରା ସିମ୍ପଲ୍ ମେକଅପ୍ ଟାଇପ୍ର, କେବଳ ହାତରେ ଏଠି ଫୁଲର ଯାହା ଖୋସି ଦେଇଛି ଆଉ ଅଣ୍ଟାରେ ବି ଫୁଲର ଯାହା ବାନ୍ଧି ଦେଇଛି।
ତ ଚାଲନ୍ତୁ
ତ ଦେଖିପାରୁଥିବେ ମୁଣ୍ଡରେ ଏଇଟା।
ତାଙ୍କ ଲୁକ୍ ପୁରା କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ।
ତ ନିହାତି କମେଣ୍ଟରେ କହିବେ ମୁଁ ଆଜି କେମିତି ଦେଖାଯାଉଛି ବୋଲି, ଆଉ ସୀତାଙ୍କ ଗେଟଅପ୍ ଠିକ୍ଠାକ୍ ନେଇପାରିଛି କି ନାହିଁ, ସିମ୍ପଲ୍ ଆକାରରେ ଠିକ୍ଠାକ୍ ନେଇପାରିଛି କି ନାହିଁ, ନିହାତି କମେଣ୍ଟରେ କହିବେ। ଆଉ ମୁଁ ଏଇଠି ଭିଡ଼ିଓରେ ପୋଜ୍ ଦେବାର କାରଣ କି ମୁଁ ଏଇସବୁ ଫଟୋ ମୋର ଉଠିଯିବ ଆଉ ଏଇ ଫଟୋ ଗୁଡ଼ା ମୁଁ ରଖିପାରିବି। ତ ସେୟା ମୁଁ ପୋଜ୍ରେ ଫଟୋ ଉଠାଇ ଦେଉଛି। ବହୁତ ଦିନର ଇଚ୍ଛା ଥିଲା, ଫାଇନାଲି ମୁଁ ତ ଫାଇନାଲ୍ ପୂରଣ କରିଦେଲି। ଆଉ ଯେହେତୁ ଏ ମୁଣ୍ଡର ଏଇଟା ଓଢ଼ଣା ନୁହେଁ, ଆକ୍ଚୁଆଲି ଏଇଟା ତଉଲିଆରେ ମୁଁ କରିଦେଇଥିଲି। ତ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଥିଲା। ୟା ପରେ ମୁଁ ରିଲ୍ସ ବନେଇବି, ଆଉ ରିଲ୍ସରେ କେମିତି କ'ଣ ଦେଖା, ରିଲ୍ସ ଆପଣମାନେ ଯାଇକି ଦେଖିଦେବେ, ଚେକ୍ କରିବେ।
ତ ଆଜିର ଏଇ ସୀତା ଲୁକ୍ଟା କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ଆଉ ତମ ଫୁଲର ଆଉ ଅବସ୍ଥା ନାହିଁ, ଯାଉଛି ଏଇଟାକୁ ଚେଞ୍ଜ ଚାଞ୍ଜ କରିଦେବା, ତାପରେ ଦେଖିବା ସବୁ କ'ଣ କ'ଣ ହେଉଛି। ତ ଇଏ ହେଉଛି ମୋ ଓଢ଼ଣା, ଯେଉଁଟାକି ରହୁନି, ଖସି ଯାଉଛି। ତ କେମିତି ଲାଗୁଛି ଆଜି ପୁରା ସୀତାଙ୍କ ଲୁକ୍ଟା, ତ ନିହାତି କମେଣ୍ଟରେ କହିବେ। ଆଉ ପୁରା ହାଇଲାଇଟର୍ ପୁରା ମୁହଁରେ ପୁରା ବୋଳି ବୋଳି ଦେଇଛି। ତ ଏଇଟା ହେଉଛି ରୁଦ୍ରାକ୍ଷ ମାଳ, ଅଣ୍ଟାରେ ବି ଭିଡ଼ିଛି। ତ ଆକ୍ଚୁଆଲି ଏମିତି ଲୁକ୍ ନେବାକୁ ବହୁତ ଇଚ୍ଛା ହୁଏ, ତ ଥରେ ହଉ ପଛେ ଜୀବନରେ ଏମିତି ଲୁକ୍ ଟିକେ ନେବା କଥା। ତ ଇଚ୍ଛା ଥିଲା ମୋର, ବେଶୀ ଭଲ ନ ହଉ ପଛେ, କିନ୍ତୁ ଅଳ୍ପ ବି ହଉ ପଛେ ମୁଁ ଲୁକ୍ଟା ନେଇପାରିଲି ସୀତାଙ୍କର, ସୀତା ମାଙ୍କର।
ନାଇଁ, ଝିଅମାନେ ତ ଟିକେ ଏମିତି ମେକଅପ୍ ଫେକଅପ୍ ସଜ ହେବାକୁ ଭଲ ଲାଗେ। ତ ମୋର ଯେଉଁଟା ଆକ୍ଚୁଆଲି ଛୋଟବେଳର ଇଚ୍ଛା ପୂରଣ ହେଇନି, ସେଇଟା ମୁଁ ବଡ଼ ହେଲା ଆସିକି ପୂରଣ କରୁଛି। ଆଉ ତ ସେଇଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
हो जन्म जन्म की खोज बताए, राम से चल के राम पे आए, प्रेम कोई हम और न जाने, राम से रूठे हरि अनंत हरि कथा अनंता।
ଲୁକ୍ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ବହୁତ କଷ୍ଟରେ ଲୁକ୍ଟା ବନେଇଛି, ଆଉ ଭିଡ଼ିଓ ତ ଆପଣମାନଙ୍କ ପାଇଁ ହେଇକି ଅଛି, ଯାଇକି ଚେକ୍ କରିଦେବେ, ଦେଖିବେ କେମିତି କ'ଣ ଭିଡ଼ିଓ ହେଇଛି ବୋଲି। ତ ପୁରା ହାଇଲାଇଟର୍ ପୁରା ବୋଳି ଦେଇଛି ମୋ ମୁହଁରେ। ତ ଚାଲନ୍ତୁ, ତ ଆଜିର ସୀତା ଲୁକ୍ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ତ ଯେତିକି ହେବ ସେତିକି ପାରିଛି, ମୁଁ ବନେଇଛି ମୋ ଲୁକ୍ଟାକୁ।
ତ ଯେତିକି ହେବ ମୁଁ ସେତିକି, ମୋ ପାଖରେ ଯେତିକି ପ୍ରଡ଼କ୍ଟ ଥିଲା ସେତିକିରେ ମୁଁ କରିଛି। ଆଉ ଏତେ ଖୁସି ଯେ ମୁଁ ବାରମ୍ବାର ଭିଡ଼ିଓ ଆଗରେ ମୋତେ ମୋର ଏଇଟା ଯେମିତି ସ୍ମୃତି ହିସାବରେ ରହିଯିବ, ସେଥିପାଇଁ ମୁଁ ଏଇଟା ଭିଡ଼ିଓ ଅଧିକ ଟିକେ କରୁଥିଲି ଏଇ ଶାଢ଼ୀରେ।
କେମିତି ଲାଗୁଛି ଆଜିର ନିହାତି କମେଣ୍ଟରେ କହିବେ।
ତ ଭଲ ଲାଗିଲା। ଦେଖିପାରୁଥିବେ, ମୁଁ ଏଠି ମୁହଁଟାକୁ ପୁରା ଜୁମ୍ କରିକି ଦେଖାଉଥିଲି କେମିତି ଦେଖାଯାଉଛି ବୋଲି।
ତ ମୁହଁର ଗ୍ଲେଜିଂ ଦେଖିପାରୁଥିବେ।
ତ ଟିକେ ଫୁଲେଇ ହେଉଥିଲି। ଆଉ ତ କେମିତି ଲାଗୁଥିଲା ନିହାତି କହିବେ କମେଣ୍ଟରେ। ଆଉ ଏଇଠି ମୁଁ ଗୋଟେ ଗୀତ ମୁଁ ଭାବୁଛି ଗୋଟେ ପକେଇବାର ଅଛି ବୋଲି, ମୁଁ ଏଇଟା ଗୀତ ବି ପକେଇଦେବି ଗୋଟେ।
ଯାଇକି ରିଲ୍ସରେ ଦେଖିବେ।
ହଁ, ମୋ ବେଳକୁ ମୁଁ ଗଲେ ଚଳେ। ମୁଁ ଭାବୁଛି ମୋର ସୋମବାର।
ଆଜି ବୁଲାବୁଲି ପ୍ରବଳ ହେଇଗଲା। ଚାଲନ୍ତୁ ନା ଘରକୁ ଯିବା।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକୁ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।